Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ହଲିଡେ ହୋମୱାର୍କ ତୁମର ଯୋଉ ବିଦ୍ୟାଳୟ ତରଫରୁ ଆସିଛି, ତାର ଭାଷା ସାହିତ୍ୟ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଏଇ ଭିଡିଓରେ ଡିସ୍କସନ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ବୁଝି ହଉଛି? ସୋ ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ମା ବିଷୟରେ ଗୋଟିଏ କବିତା ବା ଗଳ୍ପ ଲେଖ। ଲେଖିବ, ମା ହେଉଛନ୍ତି ମୋର ଜୀବନର ଅବିଚଳ ଆଶ୍ରୟ। ସେ ମୋ ପାଇଁ ସବୁବେଳେ ସ୍ନେହ, ସେବା ଓ ଦୟାର ପ୍ରତିମୂର୍ତ୍ତି ଅଟୁଟ ଭାବେ ରହିଛନ୍ତି। ମା ମୋତେ ଜୀବନର ପ୍ରଥମ ଶିକ୍ଷା ଦେଇଛନ୍ତି। ସେ ମୋର ଦୁଃଖରେ ଦୁଃଖିତ, ଖୁସିରେ ଖୁସି ହୁଅନ୍ତି। ସେ ମୋ ପାଇଁ ଦିନରେ ଘଣ୍ଟା ଘଣ୍ଟା ପରିଶ୍ରମ କରନ୍ତି। ମୁଁ ମୋର ମାଙ୍କୁ ଭଲ ପାଏ। ସରିଲା। ଏବେ ଆସିବା 2 ନମ୍ବର ପ୍ରଶ୍ନ, ଓଡ଼ିଶାର ଯେକୌଣସି ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ ବିଷୟରେ ଲେଖ। ଯେକୌଣସି ଗୋଟିଏ ଲେଖିବ। ମନେକର ମୁଁ ଲେଖିବି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନୀ। ନା, ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାର ଏକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସାମାଜିକ କାର୍ଯ୍ୟକର୍ତ୍ତା, କବି ଓ ଶିକ୍ଷାନୁରାଗୀ ଥିଲେ। ସେ 20 ଅକ୍ଟୋବର 1866 ମସିହାରେ ପୁରୀ ଜିଲ୍ଲାର ସୁହାନ୍ଦି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ବାଲ୍ୟାବସ୍ଥାରୁ ହିଁ ଦୟାଳୁ ଓ ଦାନଶୀଳ ସ୍ୱଭାବର ଥିଲେ। ତାଙ୍କର ଶିକ୍ଷା ଆରମ୍ଭ ହୁଏ ଚକ୍ରଧରପୁର ଓ ଚୁଆଡ଼ ଶିକ୍ଷାଳୟରେ। ପରେ ସେ କଲକାତା ବିଶ୍ୱବିଦ୍ୟାଳୟରୁ ବିଦ୍ୟାଭ୍ୟାସ କରିଥିଲେ। ସେ ଏକ ସୁପ୍ରସିଦ୍ଧ ଅଧିବକ୍ତା ଥିଲେ, କିନ୍ତୁ ଜନସେବା ପାଇଁ ସେ ନିଜ ବେସରକାରୀ ଜୀବନକୁ ତ୍ୟାଗ କରିଦେଲେ। ଗୋପବନ୍ଧୁ ଦାସ ଓଡ଼ିଆ ଜନମାନସକୁ ଜାଗୃତି କରିବା ପାଇଁ ସମ୍ବାଦ ନାମକ ଓଡ଼ିଆ ଖବରକାଗଜ ପ୍ରଚାର କରିଥିଲେ। ସେ ଗରିବ ଓ ଅଶିକ୍ଷିତ ଲୋକଙ୍କ ପାଇଁ ସ୍କୁଲ ଓ ଅନେକ ସାମାଜିକ କାର୍ଯ୍ୟ କରିଥିଲେ। ତାଙ୍କର ମୃତ୍ୟୁ 8 ଜୁଲାଇ 1928 ମସିହାରେ ହୋଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା କରାଯାଇଥିବା ଦେଶ ସେବା ଓ ଓଡ଼ିଆ ଜନସେବା ସଦା ସ୍ମରଣୀୟ ରହିଛି। ବୁଝି ହଉଛି? ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। ନେକ୍ସଟ 3 ନମ୍ବର ଆଲୋଚନା କରିବା, ସବୁଠି ଜଙ୍ଗଲ କଟା ହେବାର ଦେଖି ତୁମ ମନରେ ସୃଷ୍ଟି ହେଉଥିବା ଭାବନାକୁ 100 ଶବ୍ଦ ମଧ୍ୟରେ ଲେଖ। ସବୁଠି ଯୋଉ ଜଙ୍ଗଲ କଟା ହଉଛି ନା, ସବୁଠି ଜଙ୍ଗଲ କଟା ହେଉଥିବା ଦୃଶ୍ୟ ଦେଖି ମୋର ମନ ଅତ୍ୟନ୍ତ ଦୁଃଖିତ ହୁଏ। ଗଛମାନେ ଆମ ପ୍ରକୃତିର ଆଧାର। ସେମାନେ ବାୟୁ ଶୁଦ୍ଧ କରନ୍ତି, ପ୍ରାଣୀମାନଙ୍କ ଘର ଓ ଆମ ପାଇଁ ଝଡ଼ ବନ୍ଧା ହୁଅନ୍ତି। ଯେତେବେଳେ ଏହି ଜଙ୍ଗଲମାନେ କଟାଯାଏ, ସେତେବେଳେ ପ୍ରକୃତି ଉପରେ ଅନେକ କୁପ୍ରଭାବ ପଡ଼େ। ବନ୍ୟପ୍ରାଣୀ ଘରହୀନ ହୁଅନ୍ତି, ପୃଥିବୀ ଉଷ୍ମ ହୁଏ, ପାଣି ସମସ୍ୟା ବଢେ। ଏଇଭାବେ ଆମ ନିଜ ଭବିଷ୍ୟତ ଅନ୍ଧକାର ହେଉଛି। ତେଣୁ ଆମେ ଜଙ୍ଗଲ କାଟିବାକୁ ବନ୍ଦ କରି ବୃକ୍ଷ ଲଗାଇବା ଉଚିତ। ଓକେ, ନେକ୍ସଟ ଆଲୋଚନା କରିବା, ଖେଳ ମାଧ୍ୟମରେ ବିପରୀତ ଶବ୍ଦ ଯୋଡ଼। ଯେମିତିକି ଦିବା ନିଶି, ଅନୁରାଗ ବିରାଗ, ଅନ୍ତର୍ମୁଖୀ ବହିର୍ମୁଖୀ, ଅପେକ୍ଷା ଉପେକ୍ଷା, ସେମିତି ଆଉ କିଛି 5ଟା ଲେଖିବ। ମୁଁ ଲେଖିପାରିବି ଦିନ ରାତି, ଥଣ୍ଡା ଗରମ, ସତ୍ୟ ମିଥ୍ୟା, ଲାଭ ହାନି, ଉପର ତଳ। ଓକେ, ତାପରେ ଯିବା, କୌଣସି ବିଷୟକୁ ପାଠ୍ୟ ବହିରୁ ବୁଝି ନ ପାରିଲେ ତୁମେ କାହାର ସାହାଯ୍ୟ ନେବ ଓ କାହିଁକି, 50ଟି ଶବ୍ଦ ମଧ୍ୟରେ ଲେଖିବ। ନା, ଯଦି ମୁଁ କୌଣସି ବିଷୟକୁ ପାଠ୍ୟ ବହିରୁ ବୁଝିପାରିନଥାଏ, ମୁଁ ପ୍ରଥମେ ମୋ ଶିକ୍ଷକଙ୍କ ସାହାଯ୍ୟ ନେବି, କାରଣ ସେମାନେ ଭଲ ଭାବେ ବିଷୟ ବୁଝାନ୍ତି। ତାପରେ ଆମ ପିତାମାତା ବା ବନ୍ଧୁଙ୍କୁ ମଧ୍ୟ ପଚାରି ପାରିବି। କ୍ଲିୟର? ନେକ୍ସଟ ଯିବା ଲାଷ୍ଟ କ୍ୱେଶ୍ଚିନ୍ସ, ମାଟିରେ ଏକ ସାମଗ୍ରୀ ତିଆରି କର। କଳାକୃତି ହଉ, ମାଠିଆ ହଉ, ଫୁଲଦାନୀ ହଉ, ପନିପରିବା, ପଶୁ ପକ୍ଷୀ, ଯେକୌଣସି ଗୋଟିଏ ତିଆରି କର ମାଟିରେ। ଯେମିତି ମୂର୍ତ୍ତି ତିଆରି କଲି, ମାଠିଆ ତିଆରି କଲି, ଚଢେଇ, ଏଇଭଳି ତୁମେମାନେ କଣ ତିଆରି କରିପାରିବ। କ୍ଲିୟର? ଏତିକି ଥିଲା ଆମର ସାହିତ୍ୟର ଭାଷାର କିଛି ପ୍ରଶ୍ନ ଉତ୍ତର। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। Thank you so much.